ସାହସ ନାଇଁ କରବାର କି? ହଁ, ବ୍ରହ୍ମ ବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନା। ଆର୍ ଯେଉଁ ପରି ରାଧାଙ୍କ ଜନମ ଆଗେ ସନ୍ଥ ଜନ ଶୁଣୁଥିବ ଦେଇ ମନ କନ। ହଏ ଗୋ ପିଲା, ଶୁଣୁଥିବ ଦେଇ ମନ କନ। ମାମୁଁ ଗୋ, ଏଟା ବ୍ୟାସଦେବଙ୍କର ଲେଖା ବ୍ରହ୍ମ ବୈବର୍ତ୍ତ ପୁରାଣ କହିଦେବି କେତେ ପଦ। ପିଲା ଗୋ, ଆର୍ ବ୍ରହ୍ମ ବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନା। ବ୍ରହ୍ମ ବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନା। ଆର୍ ଯେଉଁ ପରି ରାଧାଙ୍କର ଜନମ ଆଗେ ସନ୍ଥ ଜନ ଶୁଣୁଥିବ ଦେଇ ମନ କନ। ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ନନୀ ଲୋ, ଦିନେ କାଣା ହେଇଥିଲା ଜାନିଛ? ଏ ନନୀ, ଆର୍ ହେମ ରାଜା ବିନ୍ଧ୍ୟ ରାଜା ଦୁହେଁ ଗଲେ କଳି କଜିଆ ଗୋ, ଦୁହେଁ ଗଲେ କଳି କଜିଆ। ଆର୍ ହେମ କହିଲା ଲୋକ, ଆରେ ବିନ୍ଧ୍ୟ ପୁତ୍ରିକ ରେ, ଆରେ ବିନ୍ଧ୍ୟ ପୁତ୍ରିକ। ନନୀ ଲୋ, ହେମ ରାଜା ଏବଂ ବିନ୍ଧ୍ୟ ରାଜା ଇ ଦୁହେଁ କଳି କଜିଆ ହେଲେ। ଯେତେବେଳେ କଳି କଜିଆ ହେଲେ, ମଣିଷର ଦେହରେ ତ ରାଗ ଲଗେନି, ମଣିଷର ଦେହରେ ହିଂସା, ଅହଙ୍କାର, କୂଟ, କପଟ ପୂରି ରହିଛେ। ନଇଲ କାଣା ହେଲା? ଯେତେବେଳେ ହେମ ରାଜା ଆର୍ ବିନ୍ଧ୍ୟ ରାଜା କଳି କଜିଆ ହେଲେ, ହେମ ରାଜା ବିନ୍ଧ୍ୟ ରାଜାକେ ବଏଲା, ଏ ବିନ୍ଧ୍ୟ ରାଜା, ତୁଇ କାଣା ମଲମଲ ଦେଖାଉଛୁ, ମୋର ଆଗରେ ଫୁଟାଣି କାଣା ମାରୁଛୁ? ତୋର ତ ମୁହଁ ଦେଖିଲେ ଜଣେ ନାଇଁ, ତୁଇ ତ ପୁତ୍ରିକଟା, ତୁଇ ବନ୍ଧ୍ୟାଟା ବଏଲେ। ଯେତେବେଳେ ହେନ୍ତା ବଏଲେ ଲୋ ବନି, ବିନ୍ଧ୍ୟ ରାଜା କାଣା କଲେ ଜାନିଛ? ଆର୍ ହେମ ରାଜା ବିନ୍ଧ୍ୟ ରାଜା ଦୁହେଁ ଗଲେ କଳି କଜିଆ ଗୋ, ଦୁହେଁ ଗଲେ କଳି କଜିଆ। ହେମ କହିଲା ଲୋକ, ଆରେ ବିନ୍ଧ୍ୟ ପୁତ୍ରିକ ରେ, ଆରେ ବିନ୍ଧ୍ୟ ପୁତ୍ରିକ। ଆର୍ ମୁଖ ଦେଖିଲେ ଅଶୁଭ ଜାଣ ଆଗେ ସନ୍ଥ ଜନ। ମୁଖ ଦେଖିଲେ ଅଶୁଭ ଜାଣ ଆଗେ ସନ୍ଥ ଜନ। ଶୁଣୁଥିବ ଦେଇ ମନ କନ। ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ।
ଭାଞ୍ଜିଟା ବୋଲି କେନ ଟିକେ ସୁଆଲି ଦେଲି।
ଏ ନନୀ, ଯେତେବେଳେ ଏହି ପ୍ରକାର କଳି କଜିଆ ହେଲେ, ବିନ୍ଧ୍ୟ ରାଜା କାଁ କଲେ ଜାନିଛ? ବିନ୍ଧ୍ୟ ରାଜା ତାଙ୍କର ମନେ ମନେ ଲଜ୍ଜା ପାଇଗଲେ। ଆର୍ ସେମାନେ କାଁ କଲେ ଜାନିଛ? ଆର୍ ବିନ୍ଧ୍ୟ ରାଜା ଲଜ୍ଜା ପାଇ ମା ତପସ୍ୟା କରିଲା ଯାଇ ଗୋ, ତପସ୍ୟା କରିଲା ଯାଇ। ଏ ଯୋଗ ମାୟା ବର ଦେଲେ, ଏ ଝିଅ ପାଇବୁ ବୋଇଲେ, ଝିଅ ପାଇବୁ ବୋଇଲେ। ବିନ୍ଧ୍ୟ ରାଜା ଲଜ୍ଜା ପାଇ ତପସ୍ୟା କରିଲା ଯାଇ ଗୋ, ତପସ୍ୟା କରିଲା ଯାଇ। ଯୋଗ ମାୟା ବର ଦେଲେ ମା ଝିଅ ପାଇବୁ ବୋଇଲେ ଗୋ, ଝିଅ ପାଇବୁ ବୋଇଲେ।
ମାମୁଁ ଗୋ, ଯେତେବେଳେ ବିନ୍ଧ୍ୟ ରାଜା ଲଜ୍ଜା ବହୁତ ଅପମାନ ହେଇଗଲେ, ଏହି ସମୟରେ ସହି ନାଇଁ ପାରିଲେ, ଆର୍ ଯାଇକରି ତପସ୍ୟା କଲେ। ଯେତେବେଳେ ତପସ୍ୟା କଲେ, ଯୋଗମାୟା ତାଙ୍କର ତପସ୍ୟା ସହି ନାଇଁ ପାରିଲେ, ଆର୍ ସେନେ ବର ଦେଲେ, ଏ ବିନ୍ଧ୍ୟ ରାଜା, କାଁ ହେଲା ଏତେ କାନ୍ଦୁଛୁ? ତୋର ସବୁ ଦୁଃଖ ଦୂର କରିଦେମି, ମତେ ବର ମାଗ। ମୁଁ ପୁତ୍ରୀ କରି କେମିତି ପୁତ୍ର ଦାନ ପାଇବି, ମତେ ସେ ବର ଦିଅ ବୋଇଲେ। ଯୋଗମାୟା ବୋଇଲେ, ତୋର କୂଳରେ ପୁତ୍ର ଲେଖା ନାହିଁ, ଦୁହିତା ଲେଖା ହେଇଛେ, ତୋର ଗୁଟେ ନାଇଁ ଯୁଡ଼େ ଝି ତୋତେ ପ୍ରଦାନ କରୁଛେ ବୋଇଲେ। ହଁ, ହଁ। ଆର୍ ଦୁଇ ଗୋଟି ଭଗ୍ନୀ ହେଲୁ ଜନ୍ମ ହେ ସନ୍ଥ ଜନ। ଦୁଇ ଗୋଟି ଭଗ୍ନୀ ହେଲୁ ଜନ୍ମ ହେ ସନ୍ଥ ଜନ। ଶୁଣୁଥିବ ଦେଇ ମନ କନ, ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ନନୀର, ଯେତେବେଳେ ବିନ୍ଧ୍ୟ ରାଜାଙ୍କର ଦୁଇଟା ଭଗ୍ନୀ ଜନ୍ମ ହେଲୁ, ସେନୁ କାଣା ହେଇଥିଲା ଜାନିଛ? ଜନ୍ମ ହେଲା କ୍ଷଣି ମତେ ବିପଦ ପଡଲା ଲୋ ବନି। ମୁଇଁ ସେ ଜନ୍ମର ଦୁଃଖିନୀ, ମତେ ଜନ୍ମ ହେଲା କ୍ଷଣି ବିପଦ ପଡଲା, ଆର୍ ଦୁଃଖ ପଡଲା। କେନ୍ତା ପତ୍ରେ ଜାନିଛ କାଁ? ଏ ନନୀ।
ଯେ ବହୁ ଲୋ, କାଏଁ ଦୁଃଖ ପଡଲା ଯେ କହେ ଆର୍ ଡାକମି ପଡୁଛେ ଦେଖ।
ଶୁଣୁଥିବେ ଯେ। ଆର୍ ଦୁହି ଭଉଣୀକୁ ଧରି ନେଲା ସେ ପୁତନା ନାରୀ ଗୋ, ନେଲା ସେ ପୁତନା ନାରୀ। ଯାଏ ଆକାଶ ରଥରେ ପରଶୁରାମ ଦେଖିଦେଲେ, ପରଶୁରାମ ଦେଖିଦେଲେ। ନନୀଲୋ, ଯେତେବେଳେ ମୋର ମାତା ଜନ୍ମ କରି କରି ତଳେ ବେହୋସ ହେଇଗଲେ, ଅଚେତନ ହେଇଗଲେ, ସେହି ବାଟ ଦେଇକରି ପୁତନା ଅସୁରୀ ଆକାଶ ମାର୍ଗରେ ଉଡ଼ି ଉଡ଼ି ଯାଉଥିଲା। କଂସର ଗୋଟେ ମଲ୍ଲ ହେଲା ପୁତନା ଅସୁରୀ, ସେ ଅସୁରୀ ସେ ବାଟ ଦେଇକି ଯାଉଥିଲା ଲୋ ବନି।
ଯେ ମୂର୍ଚ୍ଛା ହେଇଗଲେ ଜନ୍ମ କରି।
ମୂର୍ଚ୍ଛା ହେଇଗଲେ, ଅଚେତନ ହେଇଗଲେ। ମାମୁଁ ଗୋ, ଯେତେବେଳେ ଅଚେତ ହେଇଗଲେ, ମତେ ନନୀର, ସେ ଚିକନି ଗାଁର ହିରୋ ଭାଇ ଆମକୁ ଢୁଲିଆ ଏବଂ ରାଧା ଆଉ ଠେଟେଲ ରୋଲରେ ମନମୁଗ୍ଧ ହୋଇ କିଛି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍। ସେହି ରାଧାକୃଷ୍ଣ ତାହାଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ, ତାଙ୍କର ସପରିବାର ସର୍ବମଙ୍ଗଳ ହେଇଥାନ୍ତୁ ବଲାନ୍ତମୟ ସାଗରେ। କାଁ ହେଲା ଯେ ନାଇଁ ସାଜେ?
ତାର ଲାଗି ତୁଇ ଫିଟ୍, ତୋର ଲାଗି ସେ ଫିଟ୍, ତୁମର ଦୁହେଁ ମିଶିଗଲେ ପୁରା ଯୁଡ଼ି ସୁପର ହିଟ୍।
ଏ ନନୀ, ଆର୍ ଦୁହି ଭଉଣୀକୁ ଧରି ନେଲା ସେ ପୁତନା ନାରୀ ଲୋ, ନେଲା ସେ ପୁତନା ନାରୀ। ଯାଏ ଆକାଶ ରଥରେ ପରଶୁରାମ ଦେଖିଦେଲେ, ପରଶୁରାମ ଦେଖିଦେଲେ। ଆର୍ ଭୟେ ଛାଡ଼ିଲା ପୁତନା ଜାଣ ହେ ସନ୍ଥ ଜନ। ଏ ଭୟେ ଛାଡ଼ିଲା ପୁତନା ଜାଣ ହେ ସନ୍ଥ ଜନ। ଶୁଣୁଥିବ ଦେଇ ମନ କନ ହଇଲ ବନି। କାଁ ହେଲା?
ଆର୍ ତମେ କାଣା ବଞ୍ଚିଥିବ ଯଦି ଆକାଶ ଠାନୁ ଛାଡ଼ିଦେଲା?
ଯେତେବେଳେ ଆକାଶ ମାର୍ଗରେ ନେଇଯାଉଥିଲା, ଏହି ସମୟରେ ତପସ୍ୟା କରି କରି ପରଶୁରାମ ଫେରୁଥିଲେ। ପରଶୁରାମ ଦେଖିଦେଲେ, ମୁହଁକେ ମୁହଁ ଯେତେବେଳେ ପୁତନା ଅସୁରୀ ସାଙ୍ଗେ ହେଇଗଲେ, ପରଶୁରାମକୁ ଦେଖିକରି ପୁତନା ଅସୁରୀ ଥରିଗଲା, ମତେ ବି ଆଜି ମାରିଦେବା ବୋଲି। ଆର୍ ଦୁଇ ଭଉଣୀକୁ ଆକାଶ ମାର୍ଗରୁ ଛାଡ଼ିଦେଲା ଆର୍ ପଲେଇଗଲା।
ତମର କଥା କହୁଛ ତ?
ହଁ।
ମୋର ଦାଦା ଲାଗେ ଇ ତାଙ୍କର ବହେନ ଆର୍ କେନ୍ ତିରି ପାରି ହେଇକି ମରି ଯାଇଥିବା।
କେନ୍ତା ହିସାବରେ ପଡଲେ ଜାନିଛୁ କା? କେନ୍ତା ହିସାବରେ ପଡଲେ ଜାନିଛୁ?
କେନ୍ତା ହିସାବ?
ହେଟେ ଉପରେ ପଡଲେ।
ମୋର ବହୁ ଛେଟକା ହେଇ ପଡ଼ିଥିବା ଯେ ମତଲା ମୁଇଁ ଜାନି।
ଛେଟକା ହେଇ ପଡଲେ।
ଆର୍ ତାର ବହେନ?
ତାର ବହେନ ତ ଚିରି ହେଇ ପଡଲା। ଆର୍ ବଚବା?
ମାମୁଁ ଗୋ, ଦେଖଲା ବାଗିର କଥାଟେ କହିଲ ତ। ଯେତେବେଳେ ପୁତନା ରାକ୍ଷସୀ ମତେ ଆକାଶ ମାର୍ଗରୁ ଛାଡ଼ିଦେଲା, ମୁଇଁ କେନ୍ ସ୍ଥାନରେ ପଡ଼ିଥିଲି ଆର୍ ମୋ ଭଉଣୀ କେନ୍ ସ୍ଥାନରେ ପଡ଼ିଥିଲା? ଶୁଣୁଥିଲୁ ବନି। ଆର୍ ମୁଁ ପଡ଼ିଲି ପଦ୍ମବନେ, ସେ ପଡ଼ିଲା ବୃନ୍ଦାବନେ, ସେ ପଡ଼ିଲା ବୃନ୍ଦାବନେ। ସେ ପଦ୍ମବନରୁ ଜନମ ନେଲେ ବୃଷଭାନୁ ପୁଣ, ନେଲେ ବୃଷଭାନୁ ପୁଣ। ଆର୍ ବାଛି ମତେ ଦେଲେ ରାଧା ନାମ ହେ ସନ୍ତ ଜନ। ବାଛି ମତେ ଦେଲେ ରାଧା ନାମ ହେ ସନ୍ତ ଜନ। ଶୁଣୁଥିବ ଶୁଣୁଥିବ ଦେଇ ମନ କନ। ହଏ ଗୋ ପିଲା, ଶୁଣୁଥିବ ଦେଇ ମନ କନ। ଏ ନାନୀ, ମୁଇଁ ପଚାଇ କରି ପଦ୍ମବନରେ ପଡିଲି, ପଦ୍ମପତ୍ର ଉପରେ ପଡିଲି, ଆର୍ ମୋର ଭଉଣୀ ପଡିଲା ବନରେ ପଡିଲା। ହେଲେ ମୋର ଭଉଣୀ ନା କାଣା ଜାଣିଛ?
ତମର ଭଉଣୀ ନା କାଣା ଗୋଟେ ହେଇଥିବା। ତମର ନା ରାଧା ବୋଲେ ତାର ନା ବାଧା ବୁଦ୍ଧି ହେଇଥିବା।
ବାଧା ହେଇଥିବା। ସେନ୍ତା ହେଲେ ଶୁଣୁଥ। ଆର୍ ମୋର ଭଉଣୀ ବୃନ୍ଦାବତୀ ଗୋବର୍ଦ୍ଧନ ପାଳୁଛନ୍ତି ଲୋ, ଗୋବର୍ଦ୍ଧନ ପାଳୁଛନ୍ତି। ଇ କଳି ଯୁଗରେ ଘରେ ଘରେ ପୁରେ ପୁରେ ସମସ୍ତଙ୍କର ଘରେ ସେ ଅଛି।
ମୁଇଁ ନାଇଁ ଜାଣିଥାଇ ଏଟା ମୋର ସାଙ୍ଗ ଲାଗା।
ରାଧା ଏବଂ ବୃନ୍ଦା ଦୁଇଟା ଭଉଣୀ ଜନ୍ମ ହେଇଥିଲେ।
ଏଟା ମୋର ସାଙ୍ଗ କରି କହିଥିବ, ମୁଇଁ କେତେ ତାକେ ଘିଚି ଦେତି କେତେ ଦିନ ଆମର ଦୁଆରେ।
ଏ କଳି ଯୁଗରେ ସାଧୁ ସନ୍ଥ ଘରେ ସମସ୍ତଙ୍କର ଘରେ ଘରେ ସେ ପୂଜା ପାଉଛି। ଏ ନାନୀ, ମୋର ଭଉଣୀ ବୃନ୍ଦାବତୀ ମା ଗୋବର୍ଦ୍ଧନ ପାଳୁଛନ୍ତି ଲୋ, ଗୋବର୍ଦ୍ଧନ ପାଳୁଛନ୍ତି। ମତେ ବୃଷଭାନୁ ଦେଖି ରାଧା ନାମ ଦେଲେ ବାଛି ଲୋ, ରାଧା ନାମ ଦେଲେ ବାଛି। ଆର୍ ପଦ ଯୋଡ଼ି ଲେଖାଇ ବିପିନ ହେ ସନ୍ତ ଜନ। ପଦ ଯୋଡ଼ି ଲେଖାଇ ବିପିନ ହେ ସନ୍ତ ଜନ। ଶୁଣୁଥିବ ଦେ ମନ କାନ, ହଏ ଗୋ ପିଲା, ହଏ ଗୋ ମାମୁଁ, ହଏ ଗୋ ପିଲା, ଶୁଣୁଥିବ ଦେଇ ମନ କାନ। ନନି ଲୋ, ମୋର୍ ନାଁ ହେଲା କାଁଜେ ପଚର ତ ମାମୁଁକୁ।
ମୋର୍ ବହୁ ନାଁ ହେଲା।
ମତେ ନେହେଲା ନେହେଲା ଭିତରେ ଲାଗୁଛେ।